Hello friends, welcome to my YouTube channel DLS Tech. 2025 board exam ପାଇଁ ଆଜି ଆମେ MIL ଓଡ଼ିଆର ସଭ୍ୟ ଜମିଦାର ଗଳ୍ପରୁ most important MCQ selection discuss କରିବା, ଯାହାକି 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଏହି video most important for +2 second year science, commerce O arts ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ରହିବ। ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି କ୍ଲାସ୍କୁ ମିସ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। କ୍ଲାସ୍କୁ ଆଉ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ନମ୍ବର 1ରେ ଅଛି, ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ଅପସନ୍ରେ ଅଛି ମଉଡ଼ମଣି, ମୁଖପାତ୍ର, ଭାଗ୍ୟ ନିୟନ୍ତା, ଦଣ୍ଡିଦାର। ଆପଣମାନେ ସାଙ୍ଗମାନେ ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ IV, ଦଣ୍ଡିଦାର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 2ରେ ଅଛି, ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ଅପସନ୍ରେ ଅଛି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ରାଧାକୃଷ୍ଣ, ସୀତାରାମ। ଆପଣମାନେ ସାଙ୍ଗମାନେ ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର। ଏହାର ସଠିକ ଉତ୍ତର ହେବ ଅପସନ୍ III, Ramakrishna. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 3ରେ ଅଛି, ଉତ୍କଳରେ କଲିକତା ଧୂଆଁପତ୍ରର ନାମ କ'ଣ? ଅପସନ୍ରେ ଅଛି ଦୋନ୍ତା, ଚୁନପତ୍ର, କଡ଼ାପତ୍ର, ବାଲେଶ୍ୱରୀ। ଆପଣମାନେ ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ IV, Baleswari. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 4ରେ ଅଛି, କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? ଅପସନ୍ରେ ଅଛି ବେପାରୀ, ଖାଉଟି, ଚିହ୍ନିରା ଦଣ୍ଡିଦାର, ମହାଜନ। ଏହାର ସଠିକ ଉତ୍ତର ହେବ ଅପସନ୍ III, ଚିହ୍ନରା ଦଣ୍ଡିଦାର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 5ରେ ଅଛି, କପାଲିଆ ଲୋକଙ୍କୁ କ'ଣ ମିଳିଥାଏ? ଅପସନ୍ରେ ଅଛି ଆକବରୀ ମୋହର, ଦଦି, ଗାଡ଼ି, ସାଥୀ। ଏହାର ସଠିକ ଉତ୍ତର ହେବ ଅପସନ୍ I, ଆକବରୀ ମୋହର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 6ରେ ଅଛି, ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ଅପସନ୍ରେ ଅଛି ଫଟ୍ ଫଟ୍, ଢଟ୍ ଢଟ୍, ଠକ୍ ଠକ୍, ଧକ୍ ଧକ୍। ଏହାର ସଠିକ ଉତ୍ତର ହେବ ଅପସନ୍ III, ଠକ୍ ଠକ୍। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 7ରେ ଅଛି, ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖୁଥାଏ? ଅପସନ୍ରେ ଅଛି ମୋହରିର, ଗୁମୁସ୍ତା, ମୁସ୍ତରୀ, ମ୍ୟାନେଜର। ଏହାର ସଠିକ ଉତ୍ତର ହେବ ଅପସନ୍ II, ଗୁମୁସ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 8ରେ ଅଛି, ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ପରିଚିତ? ଅପସନ୍ରେ ଅଛି କଥା ସମ୍ରାଟ, ବ୍ୟାସକବି, ସରସ୍ୱତୀ ଫକୀରମୋହନ, ସବୁ ଗୁଡ଼ିକ। ଏହାର ସଠିକ ଉତ୍ତର ହେବ ଅପସନ୍ IV, ସବୁଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 9ରେ ଅଛି, ନିମ୍ନୋକ୍ତ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ଅପସନ୍ରେ ଅଛି ଲଛମା, ଶ୍ରୁତି ଓ ଅନୁଭୂତି, ଗଳ୍ପ ସ୍ୱଳ୍ପ, 6 ମାଣ 8 ଗୁଣ୍ଠ। ଏହାର ସଠିକ ଉତ୍ତର ହେବ ଅପସନ୍ II, ଶ୍ରୁତି ଓ ଅନୁଭୂତି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 10ରେ ଅଛି, କିଏ ଫକୀର ମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ? ଅପସନ୍ରେ ଅଛି ଖୋର୍ଦ୍ଧାର ଗଜପତି, ବାମଣ୍ଡାର ରାଜସଭା, ଇଂରେଜ ସରକାର, ମୟୂରଭଞ୍ଜର ରାଜା। ଏହାର ସଠିକ ଉତ୍ତର ହେବ ଅପସନ୍ II, ବାମଣ୍ଡାର ରାଜସଭା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 11ରେ ଅଛି, ବେପାରରେ ଲାଭ କେଉଁ ଜାଗାରେ ବୋଲି ଗୋପାଳ ମହାଜନ ଦଲଙ୍କୁ କହିଛନ୍ତି? ଅପସନ୍ରେ ଅଛି ବିକ୍ରି ବେଳେ, କିଣା ଜାଗାରେ, ସୁଧ ଲଗାଇବାରେ, ମାଲଜଷ୍ଟ କରି ରଖିବାରେ। ଏହାର ସଠିକ ଉତ୍ତର ହେବ ଅପସନ୍ II, କିଣି ଜାଗାରେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 12ରେ ଅଛି, ଦଲେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ଅପସନ୍ରେ ଅଛି ଲେଖାପଢ଼ା, ମାଲ ଗଡ଼ାଇବା, ହିସାବ ଦେଖି, ଠକାର ପୂଜା। ଏହାର ସଠିକ ଉତ୍ତର ହେବ ଅପସନ୍ II, ମାଲ ଗଡ଼ାଇବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 13ରେ ଅଛି, ମହାପାତ୍ରଙ୍କ ଠାରୁ ଅବଧାନୀ କେତେ ଟଙ୍କା ପୁରସ୍କାର ପାଇଥିଲେ? ଅପସନ୍ରେ ଅଛି 10, 5, 20, 15। ଏହାର ସଠିକ ଉତ୍ତର ହେବ ଅପସନ୍ II, 5। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 14ରେ ଅଛି, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କୁ ନାଁ ଦେଖାଇ ଦେଇ ଆସିଥିଲେ? ଅପସନ୍ରେ ଅଛି କୋଲକାତା ଫରେନ୍ ଏକାଡେମୀ, କୋଲକାତା ପ୍ୟାରେମୋହନ ଏକାଡେମୀ, କୋଲକାତା ଏଣ୍ଟ୍ରି ଏକାଡେମୀ, କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଅପସନ୍ III, Kolkata entry academy. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 15ରେ ଅଛି, ବାବୁ ରାଜୀବ ଲୋଚନଙ୍କ ଦ୍ୱାରା କୋଲକାତାରେ ସ୍ଥାପିତ ଦୁଇଟି ସମିତିର ନାମ କ'ଣ? ଅପସନ୍ରେ ଅଛି ସୁସଂସ୍କାର ବିବର୍ତ୍ତିନୀ ଓ ନାରୀ ସମ୍ବିଧାନ ବିବର୍ତ୍ତିନୀ, ଜ୍ଞାନ ବର୍ତ୍ତିନୀ ଓ ଭାଷା ଗୌରବ ବର୍ତ୍ତିନୀ, ଅଲବା ଦୁଃଖହରିଣୀ ଓ ସ୍ତ୍ରୀ ସମ୍ବିଧାନ ବିବର୍ତ୍ତନୀ, କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଅପସନ୍ I. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 16ରେ ଅଛି, ପିତାଙ୍କ ମୃତ୍ୟୁ ପରେ କେଉଁ କଥା ସୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ଅପସନ୍ରେ ଅଛି ଡକା ପଇକା କାନ୍ଦିବା, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା, ଅନ୍ତ୍ୟେଷ୍ଟିକ୍ରିୟା କରିବା, ସବୁଗୁଡ଼ାକ। ଏହାର ସଠିକ ଉତ୍ତର ହେବ ଅପସନ୍ IV, ସବୁଗୁଡ଼ାକ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 17ରେ ଅଛି, ନୂଆ ଜମିଦାର ରାଜୀବ ଲୋଚନଙ୍କ ପାଞ୍ଜିଆ କିଏ ଥିଲେ? ଅପସନ୍ରେ ଅଛି ଗଙ୍ଗାଧର ମହାନ୍ତି, ରଙ୍ଗାଧର ମହାନ୍ତି, ବିଶ୍ୱମ୍ବର ମହାନ୍ତି, ସରୋଜ ରଞ୍ଜନ ମହାନ୍ତି। ଏହାର ସଠିକ ଉତ୍ତର ହେବ ଅପସନ୍ II, Rangadhar Mohanty. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 18ରେ ଅଛି, ନୂଆ ଜମିଦାର ରାଜୀବ ଲୋଚନଙ୍କୁ ପାଇ କିଏ ଭାରି ଖୁସି ହେଲେ? ଅପସନ୍ରେ ଅଛି ପାଞ୍ଜିଆ, ଗୁମୁସ୍ତା, ପ୍ରଜା ପାଟର, ସମସ୍ତେ। ଏହାର ସଠିକ ଉତ୍ତର ହେବ ଅପସନ୍ IV, ସମସ୍ତେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 19ରେ ଅଛି, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? ଅପସନ୍ରେ ଅଛି ବିବାହ ଘଟସୂତ୍ର ଅଫିସ, ମାଟ୍ରିମୋନିଆଲ ସଭା, ବିବାହ ବ୍ୟୟ ସଂକ୍ଷେପଣୀ ସଭା, କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଅପସନ୍ III, ବିବାହ ବ୍ୟୟ ସଂକ୍ଷେପଣୀ ସଭା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 20ରେ ଅଛି, ଗାଁରେ ଗଠିତ ଯୋଡ଼ିଏ ସଭାର ସମ୍ପାଦକ କିଏ ଥିଲେ? ଅପସନ୍ରେ ଅଛି ଗଙ୍ଗାଧର, ବିଶ୍ୱମ୍ବର, ହରିବୋଲ, ଗଙ୍ଗାଧର। ଏହାର ସଠିକ ଉତ୍ତର ହେବ ଅପସନ୍ III, Haribol. ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 21ରେ ଅଛି, ନୟନତାରାଙ୍କ ଅଳଙ୍କାର ଗୁଡ଼ିକ କିପରି ଥିଲା? ଅସଲି, ନକଲି, ବିତ୍ପଲ ଗଳ୍ପିଟି, ଇମିଟେସନ୍। ଏହାର ସଠିକ ଉତ୍ତର ହେବ ଅପସନ୍ III। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 22ରେ ଅଛି, ବାବୁର୍ଜୀ ଖାନାରେ ଗୁରୁଗୃହ ଢାଲି ଯିବାର ପ୍ରତିକାର ସ୍ୱରୂପ 4 ବୋତଲ କ'ଣ ଢଲାଗଲା? ଅପସନ୍ରେ ଅଛି ଲେଭେଣ୍ଡର, ଫିନାଇଲ, ଅତର, ଡେଟଲ। ଏହାର ସଠିକ ଉତ୍ତର ହେବ ଅପସନ୍ II, phenyl. ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଠାରେ ଆମେ ଶେଷ କରିବା। ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ହୋଇଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଶେଷ କରିବା।